ନବରଙ୍ଗପୁର ନବପଡ଼ାରେ ଗତକାଲି ରାତି ପ୍ରାୟ 9ଟାରୁ 10ଟା ସମୟରେ ସଶସ୍ତ୍ର ଲୁଟ୍ ହୋଇଛି। ନବପଡ଼ାର ରମେଶ ଚନ୍ଦ୍ର ନାଗ, ତାଙ୍କ ସ୍ତ୍ରୀ ଓ ପରିବାର ସଦସ୍ୟମାନେ କବାଟ ବନ୍ଦ କରି ଭିତରେ ଥିବାବେଳେ କେହି କବାଟ ବାଡ଼େଇ ପାଣି ପିଇବାକୁ ମାଗିଥିଲେ। ପରିବାର ଲୋକେ କବାଟ ଖୋଲିବା ମାତ୍ରେ ଚାରିଜଣ ମୁଖା ପିନ୍ଧା ଯୁବକ ଭିତରକୁ ଧସେଇ ପଶି ଆସିଥିଲେ। ସେମାନେ ହିନ୍ଦୀରେ କଥା ହେଉଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ହାତରେ ବନ୍ଧୁକ ଓ ଦୁଇ ଜଣଙ୍କ ହାତରେ ଛୁରୀ ରହିଥିଲା। ସେମାନେ ଘରକୁ ପଶିବା ମାତ୍ରେ ଜିନିଷପତ୍ର ଏଣେତେଣେ ଫିଙ୍ଗା ଫୋପଡ଼ା ଆରମ୍ଭ କରିଥିଲେ। ବନ୍ଧୁକ ଓ ଛୁରୀ ଦେଖାଇ ଆଲମାରି ଚାବି ମାଗିଥିଲେ। ଆଉ ଘର ଲୋକ ଭୟରେ ଚାବି ଦେବାରୁ ଆଲମାରି ଖୋଲି ନଗଦ ୧.୫ ଲକ୍ଷ ଟଙ୍କା ସହିତ ୭ ଲକ୍ଷର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ତେବେ ପୁଲିସକୁ ଖବର ଦେଲେ ଗୁଳି ମାରିଦେବେ ବୋଲି ଧମକ ଦେଇ ସେଠାରୁ ଦୁଇଟି ବାଇକ୍ ଯୋଗେ ଲୁଟେରାମାନେ ଫେରାର ହୋଇଯାଇଥିଲେ। ତେବେ ସେମାନେ ଗଲା ପରେ ଘର ମାଲିକ ପୁଲିସକୁ ଫୋନ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ରିପୋର୍ଟ ଲେଖାଯିବା ବେଳକୁ ଉପଖଣ୍ଡ ପୁଲିସ ଅଧିକାରୀ ନିର୍ମଳ କୁମାର ମହାପାତ୍ର, ସଦର ଥାନାଧିକାରୀ ସସ୍ମିତା ଦେବତା ଓ ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛନ୍ତି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।